ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my mini vlog. ଆଜି ବ୍ଲଗ୍ରେ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ଆପଣଙ୍କୁ ଦେବି ମିଶୋର। ଏଇଟା ହେଉଛି ସେଇ ପ୍ରଡ଼କ୍ଟ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଜି ଲଞ୍ଚରେ କ'ଣ କ'ଣ ଅଛି। ଭାତ, ଡାଲମା, ପନିର ତରକାରୀ ଟିକେ, ପନିର ତରକାରୀ ନାହିଁ ତ, ଏଇଟା ଭଜା ଭଳିଆ ଟିକେ ବନେଇ ଦେଇଥିଲି, ଆଉ ପିଆଜ, ଏଇସବୁ ଟିକେ ଦଳାଦଳି ପିଆଜ। ମୁଁ ଦେଖନ୍ତୁ ଖାଉଛି। ଆଜିର ଖାଇବାଟା ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଥିଲା। ନିଜେ ବନେଇଥିଲି, ବାକି ବହୁତ ହି ସୁନ୍ଦର ଲାଗୁଥିଲା, ମାନେ ପୁରା ଟେଷ୍ଟି ଖାଇବା। ସନ୍ଧ୍ୟାବେଳେ ଟିକେ ପଳେଇଥିଲୁ ବୁଲିବା ପାଇଁ ବାହାରକୁ, ମାନେ ଦୋସା ଖାଇବା ପାଇଁ। ଆସି ଦୋସା ଦୋକାନରେ ପହଞ୍ଚିଗଲୁ। ଦୋସା ଗୋଟାକ 30 ଟଙ୍କା, ଖାଇଦେଲୁ ସନ୍ଧ୍ୟାବେଳେ। ତାପରେ ଘରକୁ ଆସିଲାଠୁ ପୁଅ ଏଠି ବସି ତା ପପେଟ୍ ଧରି ଖେଳୁଥିଲା। ମୁଁ ଟିକେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲି। ଯାଇକି ତ କରିପାରୁନି, ସେଥିପାଇଁ ଜୟ ଜଗନ୍ନାଥ ଟିଭିରେ ଟିକେ ଦର୍ଶନ କରିଦେଉଥିଲି। ଏଇଠି ଟାଇମ୍ ଆସିଗଲା ସେ ପାର୍ସଲଟାର ରିଭ୍ୟୁ କରିବାକୁ। ମୁଁ ପାର୍ସଲ ଓପନିଂ କରିଦେଇଛି। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ହାଙ୍ଗର, ୱାଲ୍ ହାଙ୍ଗରଟା। ଏଇଟା ଆପଣ ଡୋରରେ ହ୍ୟାଙ୍ଗ କରିପାରିବେ, ମାନେ ୟାକୁ ଆପଣଙ୍କୁ ହ୍ୟାଙ୍ଗ କରିବା ପାଇଁ କିଛି କଣ୍ଟାର ଆବଶ୍ୟକତା ନାହିଁ, କିମ୍ବା ଡୋରରେ କିଛି, ମାନେ ଡୋରରେ କିଛି କଣ୍ଟା ବାଡ଼େଇବାକୁ ପଡ଼ିବନି କି ୱାଲ୍ରେ କିଛି କଣ୍ଟା ବାଡ଼େଇବାକୁ ପଡ଼ିବନି। ଏଇଠି ଦେଖନ୍ତୁ, ତାର ଦୁଇଟା ତାକୁ ହ୍ୟାଙ୍ଗ କରିବାକୁ ଏମିତି ଦୁଇଟା ହୁକ୍ ଦେଇଛି। ସେଇ ହୁକ୍ ଦୁଇଟା ଏଥିରେ ତା ସାଇଡ଼୍ରେ ଯେଉଁ କରିଦେବେ। ଏଠି ଦେଖନ୍ତୁ, ମୁଁ ଡୋରରେ ଲଗେଇ ଦେଇଛି। ଲଗେଇକି ତା ଭିତରେ ଡ୍ରେସ୍ ବି ଲଗେଇଦେଲି। ଆକ୍ଚୁଆଲି ମୁଁ ଏଇ ଗୋଟେ ପାର୍ସଲ, ମାନେ ଏଇ ପ୍ରଡ଼କ୍ଟଟା ମୁଁ ଆଗରୁ ବି ଅର୍ଡ଼ର କରିଥିଲି। ମୋତେ ଏଇଟା 108 ଟଙ୍କା, ମାତ୍ର 108ରୁ 10 ଟଙ୍କା ଭିତରେ। ଏଇଟା ବହୁତ ହି ହେଲ୍ପଫୁଲ୍ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ରହିବ। ପୁଣି ତାପରେ ଆଉ ଗୋଟେ ପାର୍ସଲ ଆସିଯାଇଥିଲା। ଏଇଟା ଗୋଟେ ସୁ, ଇଏ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ। ଆଉ ଏଇଟା ପୁଅ ତ ଚପଲ ଦେଖିଲେ ପୁରା ପାଗଳ ହେଇଯାଉଛି। ଦେଖନ୍ତୁ ସିଏ କ'ଣ ହେଉଛି ସେ ଚପଲ ଧରିକି ନା। ଏଇଟା 1000 ଟଙ୍କା ପାଖାପାଖି ପଡ଼ିଥିଲା ଏଇଟା, ଆଉ ବ୍ରାଣ୍ଡଟା ଥିଲା ଏସିଆନର।
ଏଟା କ'ଣ ଖୋଲା ହବ? କ'ଣ ପାଇଁ ଏଟା ଥାଉ, ସେଟା ଥାଉ, ଥାଉ। ଏଟା କ'ଣ ପାଇଁ ଖୋଲା ହବ କହିଲେ ଦେଖିଆ। ଏଟା କ'ଣ ପାଇଁ ଖୋଲା ହବ? ସେ କହୁଛି ଏଟା ଖୋଲ ଖୋଲ କହୁଛି। ଚପଲଟା ତ ଆ ଭିତରେ ଯଦି ମାରିବ, ଆ ଭିତରେ ଗୋଡ଼ ଗଳେଇକି ମାରିବ ଆ ଭିତରେ। ଏଟା ଗୋଟେ ଖୋଲିବାର କ'ଣ ସମ୍ପର୍କ? ସେ ଖୋଲ ଖୋଲ କହୁଛି। ଦେଖୁନ, ଦେଖିବ ବୋଲି ପଳେଇଲା।
ପଛପଟେ ଆଜ୍ଞା ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁନି, ସେଟା ମୋ ପୁଅ ବଜାଉଛି। ଏଇଠି ଦେଖିପାରୁଥିବେ ଆପଣ, ମୋ ପୁଅ ଲଣ୍ଡା ହେଇଛି। ତା ଚୁଟି ଗୁଡ଼ାକୁ ମୁଁ ଟ୍ରିମରରେ କଚ କଚ କରିଦେଇଛି। ଏଇଠି ଦେଖନ୍ତୁ, ବାପ ପୁଅ ସିଏ ଗୋଟେ ଚପଲ, ଏ ଗୋଟେ ଚପଲ ପିନ୍ଧିଛନ୍ତି, ପିନ୍ଧିକି ଟଙ୍ଗର ଟଙ୍ଗର ହେଉଛନ୍ତି। ଆପଣଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।